ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଅଛି ମା ବିରଜା। ତ ଆସିଛୁ ଆଜି ବୁଲାବୁଲି କରିବାକୁ। କ'ଣ କାହ୍ନା ଡାକିଲା କି କହିଲା, ଭାଇ ବୁଲାବୁଲି, ଏଇ ଯେଉଁ ଆମର ମେଳା ପଡ଼ିଛି ବିରଜା ମନ୍ଦିର ପାଖରେ, ଆସ ଯିବା। ବୋଲେ ହଉ ଠିକ୍ ଅଛି, ଆଉ ଯାଇକି ବୁଲିକି ବି ପଳେଇ ଆସିବା ବୁଲାବୁଲି ମନ୍ଦିର ପାଖରେ। ଜୟ ମାତା ଦି। ଠାକୁରାଣୀ ହେଇଛନ୍ତି। ତ ମାଙ୍କ ମନ୍ଦିର ପୁରା ଲିଚୁ ଫିଚୁ ଲାଇଟ୍। ମା ବିରଜା। ଯାଜପୁର ମା ବିରଜା ପଲ୍ଲୀଶ୍ରୀ ମେଳା 2023। ଆଉ ମୋ ସାଙ୍ଗରେ ଅଛି କାହ୍ନା। ଏ କାହ୍ନାର ମୋର ବୁଲାବୁଲି ହେବ। ତ ଲୋକ ଏ ବର୍ଷା ପାଇଁ ପ୍ରାୟ ଷ୍ଟଲ୍ ସବୁ ଉଠିଗଲାଣି, କାହିଁକିନା ପୁରା ଫାଙ୍କା ହେଇଗଲାଣି ମାର୍କେଟ। କାହ୍ନା ନାହିଁ ତ କିଛି ବେଶୀ। ଯିବା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ପାଖକୁ। ମଥୁରା କେକ୍ ପରେ ଏଠି ଭିଡ଼ ଅଛି। ଦୋଳି ଏଇପଟ ଲାଇନରେ ଟୋଟାଲ୍ ଦୋଳି ପକେଇଛନ୍ତି। ଯାହା ହଉ, ବଢ଼ିଆ। ଫାଙ୍କା ଅଛି। ମଥୁରା କେକ୍ ଦୁଇଟା ଦିଅ। ମୁଁ ବେଶୀ ନୁହଁ, ମଥୁରା କେକ୍ ଦୁଇଟା ଦିଅ। ତୁ କ'ଣ ନେବୁ କି? ହଁ, କ'ଣ ନେବୁ?
ଲଙ୍କା ଚପ୍ ଆଉ ମଞ୍ଚୁରିଆନ।
ମୋର ଭାଇ।
ମଞ୍ଚୁରିଆନ ଲଙ୍କା ଚପ୍ ଗୋଟେ ଖାଇବା।
ଆଚ୍ଛା ହଉ ଦିଅ, ସେଥିରୁ ଦୁଇଟା ଦିଅ, ସେଥିରୁ ଦୁଇଟା ଦିଅ, ମିଶେଇଦେବା। ଆଉ ତେଲ ଜିନିଷ ତ ବେଶୀ ଖାଇ ହେବନି। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଆମର। ହଁ, ଏବେ ଆସିଗଲା ଆମର। ଏଇଟା ମୁଁ ଖାଇବି, ସେଇଟା ତୁ ଖାଇବି। କହୁ କହୁ। ଭାଇ ବହୁତ ବ୍ୟସ୍ତ। ଭାଇ, ମଥୁରା କେକ୍ ଚାରିଟା ଦିଅ। ହେଇଗଲା ସବୁ, ଆଉ କ'ଣ ଅଛି କି?
ଖାଇକି ଯିବା।
ତୁ ଖା, ମୁଁ ଆଉ ଖାଇବିନି ବେଶୀ। ତୁ କ'ଣ ଖାଇ? ମଞ୍ଚୁରିଆନ୍ ଖାଇବୁ? ଖା ତୁ। ଭାଇ ପୁରା ଢାଳି ପକାଉଛନ୍ତି ପୁରା ମସଲା, ଘାଣ୍ଟି ପକେଇବେ ଏବେ, ଦରକାର ନାହିଁ। ସେ ବାଡ଼େଇ କାନ ପୁରା ଧୂଆଁ କରିଦେଲେଣି। ଭାଇ ଆମର ପୁରା ଚଲେଇଛନ୍ତି ମଞ୍ଚୁରିଆନକୁ। ଆଉ ଯିବା, ଆଉ କ'ଣ କରିବା କି? ଏଠି ତ ସରିଗଲା କାମ। ମଞ୍ଚୁରିଆନ ଖାଇବୁ? ହଁ, ଆଚ୍ଛା ହଉ ଠିକ୍ ଅଛି। ବର୍ତ୍ତମାନ ଆସିଗଲା ଆମର ମଞ୍ଚୁରିଆନ। ଡ୍ରାଗନ ଦୋଳି ସେପଟେ ଚାଲିଛି, ସିଏ ଗୋଟେ ଦୋଳି, ରାମ ଦୋଳି, ଏମିତି ସବୁ ଚାଲିଛି। ଆଉ ବେଶୀ ଭିଡ଼ ନାହିଁ ବର୍ଷା ପାଇଁ ଆଜି, ମାନେ ଭିଡ଼ ଅଲଗା ପ୍ରକାର ହେଇଥାନ୍ତା। ତ ଦୋଳି ଖେଳ ଚାଲିଛି ଜୋରସୋରରେ ପିଲାଙ୍କର। ବାବା, ବାଡ଼େଇ ଦେବେ ପୁରା। ସେପଟେ ରାମ ଦୋଳି, ଆଉ ଏପଟେ ପୁରା ଇଏ, ସେପଟେ ଚର୍କି ଦୋଳି। ନା, ଦୋଳି ପୁରା ଦୋଳି ଦୋଳି ଦୋଳି। ଲୋକ କମିଗଲେଣି। ଭଲ ଭଲ ଫର୍ଣ୍ଣିଚର ପକେଇଛନ୍ତି। ପ୍ରାୟ ଲୋକ ଉଠିଗଲେଣି, କାହିଁକି ନା ମାନେ ଆଜି ଲାଷ୍ଟ ଡେକୁ ମେଘ ହେଇଗଲା। ପୁରା ଚାରି କଡ଼ ପଡ଼ିଆ ଫାଙ୍କା। ସେଠି ମେଲୋଡ଼ି ଫେଲୋଡ଼ି ହେଉଥିଲା, ସେଠି ଟୋଟାଲି ଫର୍ଣ୍ଣିଚର ହିଁ ପଡ଼ିଛି। ଏଇପଟ ଲାଇନ୍ ଟୋଟାଲି ଫର୍ଣ୍ଣିଚର ପଡ଼ିଛି। ଆଉ କାଲି ଆସିଥିଲେ ବଢ଼ିଆ ହେଇଥାନ୍ତା, ତ କାଲି ଆସି ହେଲାନି, ସେପଟେ ରହିଗଲୁ। ବୁଲାବୁଲିକି ଏପଟେ ହେଇଗଲା, ସରିଗଲା କାମ। ଆଉ ସେପଟେ କାହ୍ନା କହିଲେଣି, ଭାଇ ଯିବା ଚାଲ, ଆଉ ଟିକେ ହାଲକା ବୁଲିଦେବା। ମୁଁ କହିଲି ନା, ଲେଟ୍ ହେଲାଣି, ପଳେଇବା, କାହିଁକିନା ଅତିରିକ୍ତ ବୁଲିବା ଭଲ ନୁହେଁ, ଘରେ ଚିଡ଼ିବେ। ଗୋଟେ ଗୁପଚୁପ ଫୁପଚୁପ ଖାଇଦେଇ ପଳେଇବା ସେପଟେ ଦେଇକି। ଆଉ ଗୋଟେ ହରେକ ମାଲ ସବୁ ପଡ଼ିଛି, 5 ଟଙ୍କା। ହରେକ ମାଲ 20 ଟଙ୍କା, ଇଏ 5 ଟଙ୍କା, ସିଏ 20 ଟଙ୍କା। ଏଇ ଖଟା ହେଲେ ତମେ ବିୟର କ'ଣ କହିବ କୁହ? ଏତେ ଜିନିଷ ହେଲାଣି। ଆଉ ଏ ପନିର ଫନିର ପଡ଼ିଛି ସବୁ। ଆଉ ବୁଲିବାନି, ପଳେଇବା, ମେଘ ହେଲାଣି, ଲୋକ ନାହାନ୍ତି, ପଳେଇବା। କ'ଣ କପ୍ ପ୍ଲେଟ୍ ତ ପଡ଼ିଛି, ଆଉ ନେବା କ'ଣ? ଆଉ କିଛି ନେଇ ହେବନି ଭାଇ, କିଛି ନେବାନି ଆମେ, କିଛି ବି ଆମେ ନେବ ନା। ବଢ଼ିଆ କଫି କପ୍ ରଖିଛନ୍ତି ପୁରା। ଆଉ ସୁନ୍ଦର ସୁନ୍ଦର କପ୍ ପକେଇଛନ୍ତି। ଏପଟେ ସବୁ ପଡ଼ିଛି ଟ୍ରି ପ୍ଲାଣ୍ଟ, ସବୁ ଗଛ ପକେଇଛନ୍ତି ଗଛ ପାଇଁ। ସିଏ ବୁଲିବେ ଟିକେ, ଫଟୋ ଫଟୋ ଉଠେଇଦେବେ ଗଛରେ, ଏଇ ପକେଇ ଦେଇକି ପଳେଇବେ। ସିଏ ଦେଇକି ବୁଲି ପଳେଇବେ। ଟୋଟାଲ ପଡ଼ିଆ ଫାଙ୍କା ଯାହା ପଡ଼ିଥିଲା। ଆମେ ଖାଲି ଲାଷ୍ଟକୁ ଆସିଛୁ, ନହେଲେ ମୁଁ ବି ଆଜି ଆସିନଥାନ୍ତି। କାହ୍ନା ନ ଡାକିଥିଲେ ମୁଁ ବି ଆସିନଥାନ୍ତି।
ଏକ ପ୍ଲେଟ 130 ଗ୍ରାମ 30 ଟଙ୍କା।
ଦିଅନ୍ତୁ, ଆଉ ଗୋଟେ ପ୍ଲେଟ୍ ଦେବେ ପା।
ନୟାଗଡ଼ ଛେନାପୋଡ଼।
ନୟାଗଡ଼ ଛେନାପୋଡ଼।
କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା। ଏକ ପ୍ଲେଟ 130 ଗ୍ରାମ 30 ଟଙ୍କା।
ଛେନାପୋଡ଼ ଆସିଗଲା ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ହେଇଗଲାଣି 8ଟା ବାଜିଗଲାଣି। ତ ଆଜି ହେଉଛି ଦଶହରା। ତ ଆଜି ଦଶହରାରେ ମାଆଙ୍କ ଲାଗି ଦିଆଯାଉଛି ଆମର ଭୋଗ, ଯେ ଆଜି ମାଆଙ୍କୁ ମେଲାଣି ଦିଆଯିବ। ତ ଆମର ରୀତିନୀତି ଆମର ଯେମିତି ମାନେ ପୂର୍ବପୁରୁଷରୁ ଅଛି, ତ ସେଇ ଅନୁସାରେ ଆମର ଚାଲିଛି। ତ ଏବେ ଯିବା ମାଆଙ୍କ। ଆଉ ଗୋଟେ କଥା, ପାଗରେ ବର୍ତ୍ତମାନ ଆସିଛି ପରିବର୍ତ୍ତନ। କ'ଣ ଥିଲା କାଲି, ତ ଆଜି ଟିକେ ପୁରା ଚେଞ୍ଜ ହେଇଯାଇଛି। ମାନେ ଖରା ଖରା ହେଉଛି। ଖରା ଯେଉଁ କାଲି ଯେଉଁ ପୁରା କାଉଁଳିଆ ପାଗ କରିଦେଇଥିଲା, ଆଜି ଟିକେ ଖରା ପଡ଼ିଛି। ତ ଏଇ ପାଗଟା କଲେ ଲୋକ ବୁଲାବୁଲି କରିପାରିବେ। କାଲିକା ପାଗ ଯେମିତି କରିଥିଲା, ତ କେହି ବି ବୁଲି ପାରିବେନି। କାଲି ତ ଆମେ ଯାଇଥିଲୁ, ଆପଣମାନେ ଦେଖିଥିବେ କେମିତି କ'ଣ ହେଇଥିଲା, ପୁରା ଅବସ୍ଥା ଖରାପ ସେଠି। ହୋମ ହେବ ଠାକୁରାଣୀଙ୍କ ପାଖରେ ଆଜି। ଟିକେ ହୋମ ହେଇସାରିଲା ପରେ ଆମର ଠାକୁରାଣୀଙ୍କ କତିରେ ବିଦାୟ ଦିଆଯିବ।
ଯାଇଛି ଆଣିବାକୁ ଡେଲି ଅନୁସାରେ।
ବାତ୍ୟା ଯେ ଲ୍ୟାଣ୍ଡଫଲ୍ କରିଗଲାଣି, ଲ୍ୟାଣ୍ଡଫଲ୍ କରିଯାଇଛି ବାତ୍ୟା।
ହଁ, କୁଆଡ଼େ ଗଲା?
ବାଂଲାଦେଶ ନା କେଉଁଠି କ'ଣ ନ୍ୟୁଜ୍ରେ ଦେଉଥିଲା, ମୁଁ ତ ଦେଖିନି, ଖାଲି ଲେଖିଛି।
ଆମ ଇଆଡ଼େ ହେଲାନି।
ନା, ଇଆଡ଼େ ପାଗ ଚେଞ୍ଜ କରିଦେଇଯିବା, ସେଇଥିପାଇଁ
ଓହୋ,
ପାଗ ଚେଞ୍ଜ ହେଇଯାଇଛି।
28 ଯୋଉ ଗୁଗୁଲ ଆଉ ଯୋଉ ସାନ ଆଉ ଯୋଉ ଟୁକୁଆଇଟା ଯୋଉ ଛୋଟ ଲାଗିଛି।
ଜେଜେ, ଆମ ଠାକୁରାଣୀ କେତେ ବର୍ଷ ହେଲା ଆପଣ ପୂଜା କଲେଣି?
30 ବର୍ଷ ହେଲା।
30 ବର୍ଷ। ଆପଣଙ୍କ ପୂର୍ବରୁ କିଏ ପୂଜା କରୁଥିଲେ?
ମୋ ବାପା ପୂଜା କରୁଥିଲେ।
ଆପଣଙ୍କ ବାପା। ମାନେ ଠାକୁର ଯିଏ ଆମର କେତେ ବର୍ଷ ହେଲେଣି ଠାକୁର?
ବାପା ପୂଜା କରୁଥିଲେ 50 ବର୍ଷରୁ ସେମାନେ ପୂଜା କରୁଥିଲେ, ସେ 80 ବର୍ଷରେ ଗଲେ।
80 ବର୍ଷରେ।
ହଁ, ତା ଆଗରୁ ସୁରନା ବାପା ପୂଜା କରୁଥିଲେ।
ତାଙ୍କ ପୂର୍ବରୁ ଆଉ କିଏ ପୂଜା କରୁଥିଲେ ନା? ବାବା, ମାନେ ଆମର ଯେଉଁ ଠାକୁରାଣୀ କେତେ ବର୍ଷର ହେବେ ତଥାପି?
ଇଏ ହେଇଗଲାଣି ପ୍ରାୟ, ମୁଁ ଦେଖୁଛି, ଆମେ ଜାଣିବାରେ 200 ବର୍ଷ।
200 ବର୍ଷ।
ହଁ, ତୁମ ଧନସିଂ ବୁଢ଼ା କରୁଥିଲା।
ଆଚ୍ଛା। ଆଚ୍ଛା।
ଧନସିଂ ବୁଢ଼ା ମଲା, ତା ଆଗରୁ ତ ଫକୀର ସିଂ କରୁଥିଲା।
ଆଚ୍ଛା।
ଫକୀର ସିଂ ତାଙ୍କ ଘରେ ହେଉଥିଲା। ହଁ, ନିଶା କରବାରି ଗଲା, କେତେ ପୁରୁଷ ଗଲା, ନିଶା କରବାରି ଗଲା।
ଆଚ୍ଛା, ଫକୀର ସିଂ, ଧନୀ ସିଂ। ଆଚ୍ଛା। ଆଚ୍ଛା।
ନିଶା କରବାରି ସୁରପାରି କିଛି ଦିନ କରିଛି। ସେଠୁ ତାପରେ ବାପା ଗଲେ, ତାପରେ ମୁଁ ଅଛି, ମୁଁ ଗଲେ 4-5 ବର୍ଷ ହେଇଯିବ, ମାନେ 200-300 ବର୍ଷ।
ଆଚ୍ଛା।
ଜଣେ ଲୋକ 70, 80, 90 ବର୍ଷ ବଞ୍ଚୁଛି, ତେଣୁ 90 90 ବର୍ଷ ମାନେ କେତେ ବର୍ଷ ହେଲାଣି?
ହଁ, 9 ପଞ୍ଚା 45। ବାବା, 400 ବର୍ଷ, 300 ବର୍ଷ ହେଲେଣି ଠାକୁରାଣୀ ନା କି? ଆମର କର୍ତ୍ତା ଏଥର ୟଙ୍ଗ କର୍ତ୍ତା ଆମର ଏଥର ରହିଛନ୍ତି। ସବୁ ବର୍ଷ ଚେଞ୍ଜ ହେବେ, ଏଥର ଆମର ୟଙ୍ଗ କର୍ତ୍ତା। କାକି, ହାଇ କହିଦିଅ। ହାଇ। ସବସ୍କ୍ରାଇବ୍ କରିଦେବ, ଯିଏ ଯିଏ କରିନ ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ।
ଏବଂ ବସ୍ତୁ ବିଜ୍ଞାପୟାମୁକ୍ତଟାକୁ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ। राज्ञ प्रजानां शान्तियार भवन्तु पुत्रां दयापुरपुत्रपुत्र समस्तिमान् विश्वजिद्वीरब्रह्मणो यग्ने सदार्पत्य सर्वशुभकामनार्थाय। ॐ मा भगवरावेत होम कर्मारम्भ क्रियते यदि इत्यादि जदातदा कारवार ग्रहण क्षिप्राणि ममृत युगमस्तु सम्यगरूपेण एकादशा फलवा शुभं भवतु, शुभं भवतु, शुभान्यर्भवन्तु। ॐ भूस्वाहा इदं भू भुवस्वाहा इदं भुव पुनर्विश्वबन्धे तमसा सुधानु विश्वं स्वाहा इदम् अग्निवरुणाय अयाश्चाग्ने भमे समुपस्थित यदि शक्याम शक्य भौं दुर्गे भगवति समये स्वाहा इदं ओं
ଠିକ ବଜେ, ନ ବଜେଇଲେ ଘଣ୍ଟ ଧରିବନି, ମୁଁ କହିଦଉଛି।
ଆଜି ଭାଇ ଧନ।
ଥରେ ଥରେ ବଜେଇଛନ୍ତି, ଓଳେଇ ଚାଲି ଯାଉଛନ୍ତି, ଆଉ ବଜଉନାହାନ୍ତି।
କିଏ ନବ ଶଙ୍ଖା?
ଏଇଠି ଏଇଠି।
ତୁମେ କଣ କରିବ? ଶଙ୍ଖା ନିଅ।
କିଏ ରଞ୍ଜନ କା ପିନ୍ଧିବେ? ରଞ୍ଜନ କା ପିନ୍ଧିବେ।
କାନରେ
ତ ବର୍ତ୍ତମାନ ମାଆଙ୍କୁ ମେଲାଣି ଦିଆହେଉଛି ନଦୀ ପାଖରେ।
ପବନ ଦଉଛି, ରହିବନି।
ସମସ୍ତେ ଆସି ଦେଖୁଛନ୍ତି। ଚାଲ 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 ଚାଲ, ଟିକେ ଠାକୁରଙ୍କ ନିର୍ମାଲ୍ୟ ପାଇବା। ପ୍ରଭୁ ଜୟ ମାତା ଦି। ଆସ୍ତେ ଆସ୍ତେ ଆସ୍ତେ, ପଥରେ ଦେଖିକି ସବୁ। ଦିନ ପରେ ରହିକି ଆସିଛି। ଦେବତୀଙ୍କ ପାଖକୁ ଚାଲ। ତ କାଖେଇବେ କାହିଁକି? ମୋ ଗ୍ରାମ।
ନା ଠିକ ନା ମାମୁଁ, ଭୁଲ କରିଛନ୍ତି, ଠିକ ଲୋକ ଅଛନ୍ତି।
ଚାଲୁ, ସଂସ୍ଥା ଚାଲୁ। ମା ଗୋପଇ ଦେବୀ ନମୋ ନମଃ, ଇଷ୍ଟ ଦେବୀ ମା। ଜୟ ମାତା ଦି। ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି।
4 ଟଙ୍କା ଲେଖା ଗୋଟେ ଦେଇଥିଲ ସେଦିନ।
କାଳିଆ ସେଡ଼ିଆ।
ଏଇଠି ଆଉ।
ସେ ନାଇଁ, ସେ ମୁଁ
ହଉ, ଇଏ ଆଜି କ'ଣ ଗୁଆ ଘିଅ ପଡ଼ିଛି? ଓହୋ।
ସେ କଥା କହିପାରିବି ହଁ କର୍ଣ୍ଣ ବୁଢ଼ା।
ଆଉ ସେ ଖାଇବନି।
ସେ ନବନି ଆଉ, ସେ ସେଇଥିରେ ନେଇଯାଇଛି ନିମିକି।
ଗୁଆ ଘିଅ ପଡ଼ିଛି ନା କ'ଣ? ନା ମଖନ?
ସେ କଥା ମୁଁ କହିପାରିବିନି।
ପାମ୍ପଡ଼ କି ଯିବ? ପାମ୍ପଡ଼, ପାମ୍ପଡ଼ କି ନା?
ନା, ନିମିକି କଟକଟି ମୁଆଁ ଏଇସବୁ।
ପାମ୍ପଡ଼, ନିମିକି, କଟକଟି, ମୁଆଁ।
କଦଳୀ ଖଇ ମୁଆଁ, ଚୁଡ଼ା ମୁଆଁ, ମୁଢ଼ି ମୁଆଁ,
ହଁ, ଆଉ ଚପ୍ ଫପ୍ ଯୋଉ ଆଣୁନ ଆଉ କିଛି?
ଖଟା ମ୍ୟାଗି ସେ ଆଜି ନୁହେଁ, ଆଜି ଦଶହରା ଭଗବାନ।
ଓହୋ ହୋ ହୋ, ଆଚ୍ଛା, ଯିବ କେତେ ବାଟ ଏଇଖିଣି?
ନେମି କାହିଁ କହିବୁ ଏତେ ଲୋକ ଜାଣି। ଏ ନା ମ, ମୁଁ ଶୋଇ ବୁଝିନି।
ଏଇ ସଇପୁର? ଆଚ୍ଛା, ଆଉ ଅଧିକା ବାଟ ଯାଉନ ଆଉ?
ମୁଁ ଗଲେ କାଲି କାଲି ଯିବି।
ଶୁଭିଲାନି। ଓହୋ, ତମର କେତେ ବର୍ଷ ହେଲାଣି ଏମିତି ବେପାର?
କଣ ତା କହିହବ ନା।
50-60 ବର୍ଷ। ଆମେ ତ ଛୁଆବେଳୁ ଦେଖିକି ଆସୁଛୁ ଯେ ତାଙ୍କର ମାନେ 50-60 ବର୍ଷ ହେଲା ବେପାର, ଏଇ ବେପାର ଚାଲିଛି ତାଙ୍କର। ପ୍ରତ୍ୟେକ ଦିନ ନେଇକି ଯିବେ ସବୁ ଜିନିଷ। ଆଗରୁ ଛୋଟବେଳେ ଆମେ ରଖୁଥିଲୁ କଟକଟି, ତାଙ୍କର ଫେମସ୍ ହେଉଛି କଟକଟି। କଟକଟି ଫଟକଟି ଖାଉଥିଲୁ ଆଗରୁ, ଦୁନିଆ ହେଇଯାଉଥିଲା। ଏବେ ତ ଆଉ ସବୁ ଲୋକ ବଡ଼ ହେଇଗଲେଣି, ତଥାପି ସେ ତାଙ୍କର ବେପାର କରିଛନ୍ତି। ଠାକୁରଙ୍କୁ ନେଇକି ଆସିବେ ପୁରା ବାଗେଇକି ଆଉ। ଏଇରେ ଭାଇ ଆମର ରହିଯା ରହିଯା, ଠାକୁରଙ୍କୁ ଏଇଟା ନେଇକି ଯାଆନ୍ତୁ, ବିସର୍ଜନ କଲେ ତାପରେ ନେଇକି ଆସିବେ। ଗାଡ଼ି ସବୁ ଏତିକି ଅଛି ଏଠି, ଆହୁରି ସଜଡ଼ା ସଜଡ଼ି ପାଇଁ। ଗାଡ଼ିଟା ଇଏ କରିଦେଇକି ପଳେଇବା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ସମୟ ହେଇଗଲାଣି 6ଟା। ମୁଁ ଆସିଛି ମୋର ଯେଉଁ ଗାଡ଼ିଟା, ତ ସେଟା କ'ଣ ହେଇଛି ନା ଚେନ୍ ଟୋଟାଲ୍ ଢିଲା ହେଇଯାଇଛି। ଆଉ ଏଇଟା ଦେଖିବେ, ଏଇଟା ହଲ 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 ହେଉଛି ଗାଡ଼ିଟା କ'ଣ ପାଇଁ। ତ ଦେଖେଇ ସାରିକି ସେ ଚେନ୍ଟା ଟାଇଟ୍ ହେବ ଆଉ ଗାଡ଼ିଟା ଠିକ୍ କରିଦେଇକି ପଳେଇବା। କେଉଁଠି ଯିବା? ସନ୍ଧ୍ୟା ହେଲାଣି, ମଠକୁ ଯିବା, କାହିଁକିନା କାଲିଠୁ ଫେର ଡ୍ୟୁଟି ଷ୍ଟାର୍ଟ ହେଇଯାଉଛି, ପୁଣି ଦୁନିଆ ଟେନସନ୍ କାଲିଠୁ। ଦେଖିବା, ଏଇ ମାସଟା ଯେମିତି ଯାହା ବି ହଉ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆମମାନଙ୍କୁ। ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କରିସାରିଲା ପରେ ଆର ମାସଠୁ ତ ଦେଖାଯିବ। ତ ଆଜିର ବ୍ଲଗ୍ ଏତିକି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।